ନମସ୍କାର, ଆଜିର ବିଶେଷ ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମନୋଜ। 29 ମେ 2012, 13 ବର୍ଷ ଧରି ରାଜ୍ୟର ଶାସନ ଡୋରି ଧରିଥିବା ବିଜୁ ଜନତା ଦଳ ପାଇଁ ଏକ ଅପ୍ରତ୍ୟାଶିତ ଦିନ। ସେଦିନ ଦଳରେ ଉଠିଥିବା ଝଡ଼ ବିଜେଡିର ଦୁଇ କ୍ଷମତା କେନ୍ଦ୍ରକୁ ପରସ୍ପରଠାରୁ ସବୁଦିନ ପାଇଁ ଅଲଗା କରିଦେଲା। ଭାଙ୍ଗି ଯାଇଥିଲା 12 ବର୍ଷର ପୁରୁଣା ସମ୍ପର୍କ। ସେଦିନର ପରାମର୍ଶଦାତା ଦଳର ମୁଖିଆ ନବୀନଙ୍କ ପାଇଁ ହୋଇଗଲେ ଅଲୋଡ଼ା। ପ୍ୟାରୀମୋହନଙ୍କୁ ମହଙ୍ଗା ପଡ଼ିଲା ନିଜ ଅନୁଗତଙ୍କ ସହ ମନ୍ତ୍ରଣା। ନବୀନଙ୍କ ବିରୋଧରେ ଷଡ଼ଯନ୍ତ୍ର ଅଭିଯୋଗରେ ଦଳରୁ ବହିଷ୍କୃତ ହେଲେ ବିଜେଡିର ତଥାକଥିତ ଚାଣକ୍ୟ। କିନ୍ତୁ ହାର ମାନିଲେ ନାହିଁ। ସମର୍ଥନ ଏକାଠି କରି ବିଜେଡି ବିରୋଧରେ ବିକଳ୍ପ ଶକ୍ତି ଛିଡ଼ା କରିବାକୁ ପ୍ରୟାସ ଜାରି ରଖିଲେ। ଆଉ ଆଜି ସେ ଶାସକ ଦଳକୁ ନିର୍ବାଚନରେ ଟକ୍କର ଦେବାକୁ ପୁରା ପ୍ରସ୍ତୁତ। ଏହାକୁ ନେଇ ଆମର ବିଶେଷ ଉପସ୍ଥାପନା ବିଚ୍ଛେଦର ବର୍ଷକ ପରେ। ବର୍ଷକ ତଳେ ବିଜେଡିରେ ସୃଷ୍ଟି ହୋଇଥିବା ଝଡ଼ ଶହୀଦନଗରରୁ ନବୀନ ନିବାସ ଯାଏଁ ହଇଚଇ ଖେଳାଇ ଦେଇଥିଲା। ଓଡ଼ିଶା ରାଜନୀତିର ଅନ୍ୟତମ ସଫଳ ଯୋଡ଼ି ନବୀନ ଓ ପ୍ୟାରୀଙ୍କ ଭିତରେ ଛିଡ଼ା ହୋଇଗଲା ଅବିଶ୍ୱାସର ପାଚେରୀ। ନିଜ ଦୀର୍ଘ ଦିନର ରାଜନୈତିକ ପରାମର୍ଶଦାତା ପ୍ୟାରୀଙ୍କୁ ସବୁଦିନ ପାଇଁ ଦୂରେଇ ଦେଲେ ନବୀନ। କେହି ବି ଆଶା କରିନଥିଲେ ଏଭଳି ଏକ ଅପ୍ରତ୍ୟାଶିତ ଝଡ଼କୁ। ଇତିମଧ୍ୟରେ ବର୍ଷେ ପୂରିଛି। ବିଜେଡି ଧରି ନବୀନ ଆଉ ଜନମୋର୍ଚ୍ଚାକୁ ଧରି ପ୍ୟାରୀ ଚଳାଇଛନ୍ତି ରାଜନୀତି।
ମେ 29 2012, ବିଜେଡି ଆକାଶରେ ଘୋଟି ଆସିଲା କଳା ବାଦଲ। ତାପରେ ଝଡ଼ର ଆରମ୍ଭ। କମ୍ପି ଉଠିଲା ଶହୀଦନଗରରୁ ନବୀନ ନିବାସ। ବିଜେଡିର ତଥାକଥିତ ମାର୍ଗଦର୍ଶକ ସାଂସଦ ପ୍ୟାରୀମୋହନଙ୍କ ଘର ଆଗରେ ଲାଗିଲା ଗହଳି ଚହଳି। ସତେ ଯେମିତି କ'ଣ ଗୋଟାଏ ଘଟିଯିବ କେଇ ମୁହୂର୍ତ୍ତରେ। ବିଜେଡି ସୁପ୍ରିମୋ ଥାନ୍ତି ବିଦେଶ ଗସ୍ତରେ। ତାଙ୍କ ପରାମର୍ଶଦାତାଙ୍କ ଘରେ ଚାଲିଥାଏ ଗୋପନ ମନ୍ତ୍ରଣା। ଜଣକ ପରେ ଜଣେ ବିଧାୟକ ଭେଟୁଥାନ୍ତି ପ୍ୟାରୀଙ୍କୁ। ବାହାରେ ଗଣମାଧ୍ୟମ ପ୍ରତିନିଧିଙ୍କ ଭିଡ଼। କ'ଣ ହେବାକୁ ଯାଉଛି ତାହା ଥିଲା ସମସ୍ତଙ୍କ କଳ୍ପନା ବାହାରେ। ପ୍ୟାରୀଙ୍କ ନେତୃତ୍ୱକୁ କିଭଳି ଆଦରି ନେଇଥିଲେ ଏହି ବିଧାୟକମାନେ, ତାହା ସେମାନଙ୍କ ବକ୍ତବ୍ୟରୁ ସ୍ପଷ୍ଟ। ଆସନ୍ତୁ ଦେଖିବା ଏକଦା ପ୍ୟାରୀମୋହନଙ୍କ ଖାସ୍ ଅନୁଗତ ଥିବା ବିଧାୟକଙ୍କର କ'ଣ ଥିଲା ପ୍ରତିକ୍ରିୟା।
ପ୍ୟାରୀମୋହନ ମହାପାତ୍ରଙ୍କ ଘରକୁ ମୁଁ ସବୁବେଳେ ଆସେ, ଆଜି ବି ଆସେ। ଶୁଣନ୍ତୁ, ସମୟ ଆସିଲେ ସବୁ ଜାଣିପାରିବେ। ଆମେ ଆସୁଥିଲୁ ବ୍ୟକ୍ତିଗତ ଭାବରେ କଥାବାର୍ତ୍ତା କରିବା ପାଇଁ, କଥାରେ ଯାଉଛୁ।
ଦଳର ମାର୍ଗଦର୍ଶକ ସାଂସଦ ପ୍ୟାରୀମୋହନ ମହାପାତ୍ର, ଯିଏ ଦଳକୁ 12 ବର୍ଷ ଅହରହ ଉଦ୍ୟମ କରି ଦଳକୁ ଆଜି ତିନି ତିନି ଥର ସରକାର ଆସିଛି, ଏକଥା ରାଜ୍ୟର ସାରା ରାଜ୍ୟବାସୀ ଭଲ ଭାବରେ ଜାଣିଛନ୍ତି।
ପ୍ୟାରୀମୋହନ ମହାପାତ୍ର ଆମ ଦଳର ସେ ଯେଉଁ ପରାମର୍ଶଦାତା ଥିଲେ, ଆମେ ସବୁ ଆମ ରାଜ୍ୟସଭା ସବୁ ତେଣୁ ଦଳର ଆମ ସେ ତେଣୁ ସେ ଡାକିଥିଲେ।
ବଦଳିଗଲା ଚିତ୍ର। ସେଦିନର ଘଟଣା ପାଇଁ ପ୍ୟାରୀମୋହନଙ୍କୁ ବହିଷ୍କାର କରାଗଲା ଦଳରୁ। ବନ୍ଦ ହୋଇ ପଡ଼ିଥିବା ନବୀନ ନିବାସର ଦ୍ୱାର ଖୋଲିଗଲା। ବିଦେଶ ଗସ୍ତ କାଣ୍ଟଛାଟ କରି ଫେରିଆସିଲେ ନବୀନ। ଏୟାରପୋର୍ଟରୁ ନବୀନ ନିବାସ ହୋଇଗଲା ଲୋକାରଣ୍ୟ। ସତେ ଯେମିତି ବିରାଟ ଝଡ଼ରୁ ବର୍ତ୍ତିଗଲେ ନବୀନ। ନବୀନ ନିବାସରେ ଚାଲିଲା ରୁଦ୍ଧଦ୍ୱାର ବୈଠକ। ଜଣକ ପରେ ଜଣେ ବିଧାୟକଙ୍କୁ ଭେଟିଲେ ନବୀନ। ପ୍ୟାରୀଙ୍କ ଅନୁଗତଙ୍କୁ ବି ନବୀନ ଆଣିଲେ ନିଜ ଶିବିରକୁ। ଆଉ କେତେକଙ୍କୁ ମନ୍ତ୍ରିମଣ୍ଡଳରୁ ବାହାରର ରାସ୍ତା ଦେଖାଇଲେ। 103 ସଂଖ୍ୟା ଥାଇ ବି ନବୀନଙ୍କ ବଢ଼ିଯାଇଥିଲା ରକ୍ତଚାପ। ଏପରିକି 4 ଏନ୍ସିପି ବିଧାୟକଙ୍କୁ ମିଶାଇ ଦେଇଥିଲେ ବିଜେଡିରେ। ଏହାପରେ ବିଜେଡି ଚାଲିଲା ନବୀନ ଓ ତାଙ୍କ ନୂଆ କୋଟେରୀକୁ ନେଇ। ବଦଳିଗଲା ପରିବେଶ। ଏକଦା ପ୍ୟାରୀଙ୍କ ବ୍ଲୁ ଆଏଡ୍ ବୟ ଥିବା ଅରୁଣ ସାହୁ ଓ ସଞ୍ଜୟ ଦାସ ବର୍ମା ଏବେ ନବୀନଙ୍କ ଶିବିରର ପ୍ରମୁଖ ସେନାପତି। ଆଉ ଶେଷରେ ପ୍ରଭାତ ବିଶ୍ୱାଳ, ବିଭୂତି ବଳବନ୍ତ ରାୟ, ଶାରଦା ନାୟକ, ସଞ୍ଜୀବ ସାହୁ ଓ ଅଞ୍ଜଳି ବେହେରା ଆଦି ଶରଣ ପଶିଲେ ନବୀନଙ୍କ ପାଖରେ। ଛାଡ଼ିଲେ ପ୍ୟାରୀଙ୍କୁ ଆଉ ଗ୍ରହଣ କଲେ ନବୀନଙ୍କୁ। ତେବେ ପ୍ୟାରୀଙ୍କ ଅନ୍ୟତମ ବ୍ଲୁ ଆଏଡ୍ ବୟ ତଥା କ୍ଷମତା ଦଖଲ ଷଡ଼ଯନ୍ତ୍ର ପ୍ରଚ୍ଛଦ ପଟରେ ଥିବା କୁହାଯାଉଥିବା ତତ୍କାଳୀନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ହୋଇପାରିଲେନି କେଉଁ କୂଳର। ନା ପ୍ୟାରୀଙ୍କ ବିଶ୍ୱାସ ବଜାୟ ରଖିପାରିଲେ, ନା ନବୀନଙ୍କ ପାଖକୁ ପଶିପାରିଲେ।
ଅପରେସନ ସେଦିନର ଅପରେସନ, ସିଏ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା ଦଳ ଭିତରେ ବୁଝୁଥିଲେ, ପ୍ୟାରୀମୋହନ ମହାପାତ୍ର ବୁଝୁଥିଲେ। ତେଣୁ କିଛି MLA ତାଙ୍କ ଚିନ୍ତାଧାରା ଯାହା ଥିଲା କ'ଣ ଥିଲା ସେ ଜାଣିଥିବେ। ସମସ୍ତଙ୍କୁ ସମୟ ଦିଆଯାଇଥିଲା, ସେ ସମୟ ଭିତରେ ଆମେ ସମସ୍ତେ ଯାଇଥିଲୁ ସେଠିକି। କାହାକୁ 6ଟା, 6ଟା 15, 6ଟା 30, 7ଟା ମୋତେ ଦିଆହେଇଥିଲା 7ଟା 45।
କିନ୍ତୁ ମୁଁ ଜାଣିନଥିଲି ନା ଏଭଳି କାମ ହେଉଛି। ମୁଁ ତ ଜାଣିନି, ମୁଁ କିଛି କ'ଣ ଜାଣିନଥିଲି ନା, ମୁଁ ତ ଗଲି ପଳେଇ ଆଇଲି। ମୁଁ ଜାଣିନଥିଲି ନା, ମୁଁ ଜାଣି କାରଣ ମୋତେ ଡକାଲେ ମୁଁ ଯାଇଥିଲି, ମୁଁ ତ ଯାଉଥିଲି, ତେଣୁ ମୁଁ ସେଥିରେ ମୁଁ କୌଣସି ମୋର
ମେ 29ର ବାସ୍ତବିକତା ନିହାତି ଭାବରେ ଆମ ଦଳ ପାଇଁ ଗୋଟେ ଅଶୁଭ ଦିନ ଥିଲା। ଯେଉଁ ଜାଗା ସେ ଯେଉଁ ବ୍ୟକ୍ତି ସେ ବର୍ତ୍ତମାନ ଆମ ଦଳରେ ନାହାନ୍ତି, ତେଣୁ କୌଣସି କାର୍ଯ୍ୟକ୍ରମରେ ସେଠିକି ଯିବାର କୌଣସି ପ୍ରଶ୍ନ ଉଠୁନାହିଁ।
ଯବନିକା ପଡ଼ିଲା ଏହି ମହାନାଟକର। 12 ବର୍ଷ ଧରି ବନ୍ଧନରେ ଆବଦ୍ଧ ହୋଇଥିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ତାଙ୍କ ମାର୍ଗଦର୍ଶକ ପ୍ୟାରୀମୋହନ ମହାପାତ୍ରଙ୍କ ମଧ୍ୟରେ ବିଚ୍ଛେଦ ଘଟିଲା। ବିଜେଡିର ମଙ୍ଗ ଧରିବାକୁ ପ୍ରସ୍ତୁତ ହୋଇଗଲେ ନବୀନ। ଆଉ ତଥାକଥିତ ଚାଣକ୍ୟ ବି ନବୀନଙ୍କୁ ଧ୍ୱଂସ କରିବା ପାଇଁ ଗଠନ କଲେ ଓଡ଼ିଶା ଜନମୋର୍ଚ୍ଚା।
ପ୍ୟାରୀ ନବୀନଙ୍କ ସମ୍ପର୍କରେ ପଡ଼ିଲା ଫଟା। ଦୀର୍ଘ 12 ବର୍ଷର ରାଜନୈତିକ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଲା। ଅନୁଗତ ବିଧାୟକଙ୍କ ସହ ବୈଠକ ପ୍ୟାରୀଙ୍କୁ ମହଙ୍ଗା ପଡ଼ିଲା। ଏଥିରେ ବଳି ପଡ଼ିଲେ ପ୍ୟାରୀଙ୍କ ଦୃଢ଼ ସମର୍ଥକ ଭାବରେ ଜଣାଶୁଣା ଦଳର ଦୁଇ ବିଧାୟକ। ବିଜେଡି ସୁପ୍ରିମୋ ନବୀନ ବାବୁ ପ୍ୟାରୀଙ୍କ ସହ ଏହି ଦୁଇ ବିଧାୟକଙ୍କୁ ଦଳରୁ ନିଲମ୍ବିତ କଲେ। ଆଉ ପରେ ବିଜେଡିରୁ ବହିଷ୍କୃତ ହୋଇଥିଲେ ପ୍ୟାରୀମୋହନ।